ବିଟି 3ରେ ପଚାରି ଦେଇଛି ପିଲାମାନେ କଣ ନା, suppose you are Monalisa Mohanty, reporter of the Indian Express, write an report to edit କଣ ଡିସ୍କ୍ରାଇବିଂ ଦ କଣ ନା wastage of paddy crop in your area କଣ ଡ୍ୟୁ ଟୁ କଣ୍ଟିନ୍ୟୁଅସ୍ ରେନଫଲ୍। ତ ବଢିଆ କ୍ୱେଶ୍ଚିନ୍ଟା ଏଇଟା ଦେଖ, 5 ମାର୍କର ରିପୋର୍ଟ କ୍ୱେଶ୍ଚିନ୍ ଆସିଲା ହାରି ପିଲାମାନେ, 5 ମାର୍କିଆ ଦେଇଦେଇଛି ସିଏ କଣ, ଅତ୍ୟଧିକ ବର୍ଷା ଯୋଗୁଁ ତୁମର ଧାନ ସମସ୍ତ ଏରିଆର ନଷ୍ଟ ହେଇଯାଇଛି। ତୁମେ ହେଉଛ ଗୋଟେ ରିପୋର୍ଟ ଲେଖିବ, ଯୋଉଟା କି ନିଶ୍ଚିତ ରୂପରେ ତୁମେ ହଉଛ ମୋନାଲିସା ମହାନ୍ତି, ହେଲା କି? ଇଣ୍ଡିଆନ ଏକ୍ସପ୍ରେସର, ଦ ଇଣ୍ଡିଆନ ଏକ୍ସପ୍ରେସରେ ତୁମେ କଣ କରୁଛ? ରିପୋର୍ଟର ଅଛ। ତ ତମେ ସେଟାକୁ ଗୋଟେ ଏଡିଟ୍ କରିବ ନେଇକିରି ବା ଗୋଟେ ଏଡିଟ୍ କରିକି ସେଟାକୁ ମେନସନ କରିବ ବୋଲି ଦେଇଛି, ରିପୋର୍ଟଟା ଲେଖିବ। ତ 5 ମାର୍କିଆ ପିଲାମାନେ, ଏଟା ସମସ୍ତେ ଭଲ ଭାବରେ ଲେଖିନବ। କୋଉଟା କୋଉଟା ରିପୋର୍ଟର କିମ୍ବା କୋଉଟା କୋଉଟା ଅରରେ ପଚାରୁଛି, ସମସ୍ତେ ଟିକେ ଆଇଡିଆ ଟିକେ ସମସ୍ତେ ଆସିବା ଦରକାର। ଏଠି ରିପୋର୍ଟକୁ ପଚାରି ଦେଇଛି ଅରରେ ପିଲାମାନେ, ସମରାଇଜିଂ 60ଟା ୱାର୍ଡ ଲେଖିବାକୁ କହିଛି। ତ ସମସ୍ତେ ଏଇଟା ନୋଟ କରିନବ। କୌଣସି ମଧ୍ୟ ପିଲା ଯଦି ଡାଉଟରେ ଥିବ, ନିଶ୍ଚିତ ରୂପରେ ସମସ୍ତେ ଏଠି ଭଲ ଭାବରେ ଟିକେ ଦେଖିନବ ଭିଡିଓଟି, ସମସ୍ତଙ୍କର ଡାଉଟ କ୍ଲିୟର ହେଇଯିବ ପିଲାମାନେ। ବୁଝିପାରିଲ ତ? ରିପୋର୍ଟ ପିଲାମାନେ ସମରାଇଜିଂ ଅର ଆସୁଛି, ସମସ୍ତେ ଏଇଟା ମନେ ରଖିନିଅ। ବୁଝିପାରିଲ ତ? ଉତ୍ତରଟା ମଧ୍ୟ ନେଇ ଆସିଛି, ଏଠି ଲେଖିନବ ସମସ୍ତେ। ବୁଝିପାରିଲ ତ? ଏଇଟା ପ୍ଲେସର ନିଶ୍ଚିତ ରୂପରେ ଏଠି ଲେଖିନବ, ଯୋଉଟା କି ସମରାଇଜ ଯାଉ ଯୋଉଟା ସହଜ ଲାଗିଲା ଲେଖିନବ। ତ ପିଲାମାନେ, ଏଇଟା ରିପୋର୍ଟଟା ଲେଖି ନିଆଯାଇଛି। ରିପୋର୍ଟ ଯେପରି ଲେଖାଯାଏ, ପ୍ଲେସଟି ଲେଖିନବ, ପ୍ଲେସ୍ ପରେ ମେନସନ କରିବ ସମସ୍ତ। ଷ୍ଟାର୍ଟ ହେଇଛି କଣ? To the editor, The Indian Express, Bhubaneswar. ତାପରେ ପିଲାମାନେ ଟାଇଟେଲ ଦବ, The wastage of paddy crop in our area due to continuous rainfall. ବଢିଆ ଏଇଟା ଲେଖା ନିଆଯାଇଛି। ଏଇଟା 5 ମାର୍କ ପିଲାମାନେ, ସମସ୍ତେ ନୋଟ କରିନବ। ବହୁତ ବଢିଆ ଲେଖାଯାଇଛି, ସମସ୍ତେ ପ୍ରାକ୍ଟିସ କରିନବ। ମନେ ରଖ, କହିଦଉଛି, ସମରାଇଜିଂକୁ ପିଲାମାନେ ସବୁଦିନ ରିପୋର୍ଟ ହିଁ ଆମର କଣ ଆସିବ? ଅରରେ ଆସୁଛି, ସମସ୍ତେ ଲେଖିନବ। ତାପରେ ଦ ରିପୋର୍ଟର, ତମ ନାଁ ଲେଖିନବ ମୋନାଲିସା ମହାନ୍ତି। ବହୁତ ସହଜରେ ସମସ୍ତେ ଜାଣିପାରୁଛ ନା? ନେକ୍ସଟ ପ୍ରଶ୍ନ ପଳେଇ ଆସିବା ପିଲାମାନେ, 10 ମାର୍କିଆ କ୍ୱେଶ୍ଚିନ୍ ପଳେଇ ଆସିଲା। Write an essay in about 200 word giving a outline given ଦେଇଦେଇଛି। କୋଉଟା ତୁମ ଇଚ୍ଛାରେ, ତିନିଟା ପଚାରିଛି, ତୁମେ ଗୋଟେ ଯୋଉଟା ହେଲେ ଚାହିଁଲେ ଲେଖିପାରିବ। ଯୋଉଟା ଲେଖିବ 10 ମାର୍କ ଅତି ସହଜରେ। କଣ କଣ ଆମର ଆସି ହେରି ଆମେ ଦେଖିବା ବର୍ତ୍ତମାନ। ତ କ୍ୱେଶ୍ଚିନ୍ ଆସିଲା ହାରି, ଦେଖିପାରୁଛ ନା? ଏଠି ଆସିଛି ହେରି, କଣ ପଚାରିଛି? ଆୱାର ସ୍କୁଲ, ମାଇ ଗ୍ରାଣ୍ଡ ମଦର, ତାପରେ an evening walking by the river side. ତ ବହୁତ ବଢିଆ କ୍ୱେଶ୍ଚିନ୍ ଯାକ, ଯୋଉଟା କି ତୁମକୁ ଯୋଉଟା ସହଜ ସମସ୍ତେ ଲେଖିପାରିବ। ଆୱାର ସ୍କୁଲ ବିଷୟରେ ଏଇଠି ମୁଁ ଲେଖି ନେଇଛି। ତ କଣ କଣ ରହିବ ହେଲେ, name and location of the school, building କଣ, ଗାର୍ଡେନ ଆଉ ପ୍ଲେ ଗ୍ରାଉଣ୍ଡ ବିଷୟରେ, ତାର ଲାଇବ୍ରେରୀ, ତାର laboratory, celebration, different function, staff, student ଆଉ ସ୍କୁଲ ଟାଇମିଂ, ତାପରେ କରିକୁଲମ ଆକ୍ଟିଭିଟି, ତ why it is କଣ reputed school, do you like it and why? ତ ଏତିକ ବିଷୟରେ ଟୋଟାଲି ଆମେ ରଖିଲେ 10ରୁ 10 ମାର୍କ ପାଇପାରିବା। ଏଟଲିଷ୍ଟ ଗୋଟେ ଗୋଟେ ପଏଣ୍ଟ ବିଷୟରେ ଆମେ ରଖିଲେ ଏଟଲିଷ୍ଟ 1.5ରୁ 2 ମାର୍କ ଲେଖା ଆମେ ସ୍କୋର କରିପାରିବା। ସବୁ ପଏଣ୍ଟ ଆମକୁ କଭର କରିବାକୁ ପଡିବ। ତ ବହୁତ ଏଇଟା ଧ୍ୟାନ ଦେଇକି ସମସ୍ତେ ଲେଖିବ। ଯୋଉମାନେ ମଧ୍ୟ ଧାରଣା ନଥିଲା କିଛି ହେଲେ ସମସ୍ତଙ୍କୁ ଆଇଡିଆ ଆସି ଯାଇଥିବ କିଛି ଆଶା କରୁଛି। ତ ମୁଁ ଏଠି ଲେଖି ନେଇଛି, ଦେଖିପାରୁଛ ନା? ଆୱାର ସ୍କୁଲ ବିଷୟରେ ଏଇଟା ଲେଖି ନିଆଯାଇଛି, ଯୋଉଟା କି ସେଟା ପିଲାମାନେ 200ଟି ୱାର୍ଡରୁ ଅଧିକ ଲେଖିବ। କୌଣସି ମଧ୍ୟ ପିଲା ସମସ୍ତେ ଚେଷ୍ଟା କରିବ ଭଲରେ ଲେଖିବା ପାଇଁ। ତ ନିଶ୍ଚିତ ରୂପରେ ମୁଁ ଲେଖି ନେଇଛି, ସମସ୍ତେ ଦେଖିବ, ହେଲା କି?
କଣ ଡିସ୍କ୍ରାଇବିଂ ଦ କଣ ନା
ଲେଖିନବ, ନୋଟ କରିନବ ଏଇଟା, ଯୋଉଟା କି ସେଟା ପିଲାମାନେ ଆୱାର ସ୍କୁଲ ବିଷୟରେ, ହେଲା କି? ଟୋଟାଲି ପଏଣ୍ଟ ଗୁଡିକ କଣ କଣ ରହିବ ମଧ୍ୟ ସେଟା ମେନସନ ହେଇଥିଲା। ତା ଅନୁଯାୟୀ ସମସ୍ତେ ଆମେ ଏଠି ରଖିବା। ଦେଖ, ମୁଁ ଦେଖେଇ ଦଉଛି, ପୁରା ଡିଟେଲ ପୁରା ଲେଖିନବ ସମସ୍ତେ। ଯୋଉମାନଙ୍କୁ ଆସୁନି ସମସ୍ତେ ନୋଟ କରିନବ ପିଲାମାନେ।
ଏରିଆର ନଷ୍ଟ ହେଇଯାଇଛି।
ନେକ୍ସଟ କ୍ୱେଶ୍ଚିନ୍ ଆସି ହେରି କଣ?
ଗୋଟେ ରିପୋର୍ଟ ଲେଖିବ।
ଇମାଜିନ you ଆର୍ କଣ?
ନିଶ୍ଚିତ ରୂପରେ ହଉଛ ମୋନାଲିସା ମହାନ୍ତି, ହେଲା କି?
ନା ସିନ୍ଦୁରୀ ରାଉତ, ହେଲା କି?
ଇଣ୍ଡିଆନ ଏକ୍ସପ୍ରେସରେ ଅଛ, ସେଟାକୁ ଗୋଟେ
ସିନ୍ଦୁରୀ ରାଉତ, ଲିଭିଂ ଏଟ୍ ଜୟପୁର, କୋରାପୁଟ।
ଗୋଟେ ଏଡିଟ୍ କରିକି ସେଟାକୁ ମେନସନ ଦେଇଛି, ରିପୋର୍ଟ ଲେଖିବ।
You just
ତ 5 ମାର୍କିଆ ପିଲାମାନେ ଏଟା ଭାବରେ ଲେଖିବ କୋଉଟା କୋଉଟା ରିପୋର୍ଟର କିମ୍ବା
ତାପରେ ଦେଇଛି କଣ? ନା Write a letter in about 100 word expressing your କଣ ଡିସ୍ପେକ୍ଟ କଣ consoled on over this sad news. ତ ନିଶ୍ଚିତ ରୂପରେ ଏଠି ଗୋଟେ ଇମାଜ ଗୋଟେ ଆମେ ଲେଖିବାକୁ ପଡିବ ଯେ ପିଲାମାନେ ଗୋଟେ ଲେଟରଟେ ଲେଖିବାକୁ ପଡିବ ଦେଇଛି। ତ ନିଶ୍ଚିତ ରୂପରେ ଏଠି ତୁମର କାହା ପାଖକୁ ଲେଟର ଲେଖିବ ନା ନୀଳକଣ୍ଠ ନଗରର, ଯୋଉଟା କି ବ୍ରହ୍ମପୁରର ପିଲାମାନେ ସମସ୍ତେ। ତ ସମସ୍ତେ ଏଇଟା କହିଦଉଛି, ଅରେ ପଚାରି ଦେଇଛି ପିଲାମାନେ, ସୌମ୍ୟ ରଞ୍ଜନ ଦାସ, ତୁମେ ହଉଛ କ୍ଲାସ ନବମର ଷ୍ଟୁଡେଣ୍ଟ।
ତ ନିଶ୍ଚିତ ରୂପରେ ଗୋଟେ ଆପ୍ଲିକେସନଟେ ଲେଖିବ ଏବାଉଟ କଣ 100 ୱାର୍ଡରେ ହେଡମାଷ୍ଟରଙ୍କ ପାଖକୁ ଲେଖିବ, ଯୋଉଟା କି ଇସିଓ କ୍ଲବ ବିଷୟରେ ଜଏନିଂ ନେବା ପାଇଁ ଆଲାଉ କରିବେ ବୋଲି ଲେଖିବ ସେଟା। ତ ବହୁତ ବଢିଆ, ଯୋଉଟା କି ସମସ୍ତଙ୍କ ପାଇଁ ଲେଖି ନେଇଛି।
ରିପୋର୍ଟ ଯେପରି ଲେଖାଯାଏ।
ତ ଚେଷ୍ଟା କରିବ ପିଲାମାନେ ନିଜେ ନିଜେ, ଯୋଉଟା କି ଯାହାକୁ ସହଜ ଲାଗିବ ସେଟା ସମସ୍ତେ ଚେଷ୍ଟା କରିବ ଭଲରେ ଲେଖିବା ପାଇଁ। ତ ଏଇଟା ମୁଁ ଦେଖେଇ ଦଉଛି, ଯୋଉଟା କି ମୁଁ ଉତ୍ତର ନେଇଯାଇଛି କଣ, ମୁଁ ଗୋଟେ ଲେଖି ନେଇଛି, ଯୋଉଟା କି ହେଡ ଟିଚରଙ୍କ ନିକଟକୁ ଆମେ ଆପ୍ଲିକେସନ ଲେଖିଛନ୍ତି। ଏଠି ଗୋପାଳପୁର ଗଞ୍ଜାମ ପିଲାମାନେ ଲେଖିଛନ୍ତି, ହେଡମାଷ୍ଟର କଣ ପିଏମ ଏକାଡେମୀ ସ୍କୁଲ ଗୋପାଳପୁର ଗଞ୍ଜାମର ଲେଖିଛନ୍ତି। ତ ଇକୋ କ୍ଲବ ବିଷୟରେ ଆମେ ଗୋଟେ ଲେଖିଛନ୍ତି, ଯୋଉଟା କି ମେନସନ କରାଯାଇଛି, ପୁରା ଡିଟେଲ ପୁରା ମେନସନ କରାଯାଇଛି, ସବଜେକ୍ଟ ମଧ୍ୟ ହେଲା କି?
ଆମର କଣ ଆସିବ?
ବୁଝିପାରିଲ? ଏଇଟା ହଉଛି ତୁମର 5 ମାର୍କିଆଟି।
ତାପରେ
ଦେଖିନିଅ କେତେ ମାର୍କ ହେଲେ ଦେଖି ଦଉଛି 5 ମାର୍କ ଏଇଟା।
ମୋନାଲିସା।
ବୁଝିପାରିଲ ନା?
ବହୁତ ସହଜରେ ସମସ୍ତେ
ଚେଷ୍ଟା କରିବ ସମସ୍ତେ ଭଲ ଭାବରେ ଲେଖିବା ପାଇଁ, ହେଲା କି? ଏଠି yours faithfully student Soumya Ranjan Das, class IX। ପୁଣି କଣ ପଚାରିଛି ଗୋଟେ?
ତିନିଟା ପଚାରିଛି, ତୁମେ ଗୋଟେ
ପୁଣି କ୍ୱେଶ୍ଚିନ୍ ଆସିଛି ପିଲାମାନେ ଦେଇଛି।
ଯୋଉଟା ଲେଖିବ 10 ମାର୍କ ଅତି
Read the passage given below and answer the question in each of the one or two sentence ଦେବାକୁ କହିଛି। 5 ମାର୍କ ଏଇଟା ହେଲେ ଏକ ଏକ ମାର୍କ ଲାଗେ ପାଞ୍ଚଟା କ୍ୱେଶ୍ଚିନ୍ ଆସିଥିବ। ତ ବର୍ତ୍ତମାନ ଏଇଟା ଗୋଟେ ପେସେଜଟା ଦେଇଦେଇଛି, ବୁଝିପାରିଲ ନା? ଏଇଟା ହଉଛି ତୁମର ଗୋଟେ ପେସେଜଟା ଦେଇଦେଇଛି। ଏ ପେସେଜଟାକୁ ଭଲରେ ପଢିବ ଏବଂ ତାର କ୍ୱେଶ୍ଚିନ୍ ର ଆନ୍ସର ଦବ ବୋଲି ସେ ପଚାରିଛି ଏଠି। ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା, Why was the peacock fond of, ହେଲା କି? ବୁଝିପାରିଲ ତ? Why was the peacock, sorry, proud of କାହିଁକି, ହେଲା କି? ତାପରେ 2 number, Why did the angry animal of the forest go? ସେ ପେସେଜ ଗୁଡାକ ସମସ୍ତେ ଖୋଜିକି ଲେଖିବ। ପେସେଜଟି ସମସ୍ତେ ପଢି ନବ, ତା ବିଷୟରେ କିଛି ଧାରଣା ଆସିବ ଭାରି। ତ ଉତ୍ତର ଯାକ ସମସ୍ତେ ଏଠି ନୋଟ କରିନବ, ସମସ୍ତେ ଲେଖିନବ ପିଲାମାନେ, ବୁଝିପାରିଲ ନା? ତ ଯୋଉମାନଙ୍କର କିଛି ଜାଣିନଥିଲେ କିପରି ପ୍ୟାଟର୍ନରେ ଆସିବ କ୍ୱେଶ୍ଚିନ୍, ସମ୍ପୂର୍ଣ୍ଣ ପ୍ୟାଟର୍ନ ଗୁଡିକ ମୁଁ ଦେଇଦେଇଛି ଭିଡିଓରେ। ସମସ୍ତେ ଭିଡିଓଟା ଅତି ସହଜରେ ଦେଖିପାରିବ। ଯାହାକୁ ବୁଝା ପଡୁନି ମଧ୍ୟ ସମସ୍ତଙ୍କୁ ଆଇଡିଆ ଆସିବ କିପରି କ୍ୱେଶ୍ଚିନ୍ ଆସୁଛି ବୋର୍ଡ ପ୍ୟାଟର୍ନର। ତ ପିଲାମାନେ ସମସ୍ତେ ଭଲରେ ପ୍ରାକ୍ଟିସ କରିନବ। ଅତି ସହଜରେ ଏକ୍ଜାମ ସମସ୍ତଙ୍କର ଭଲ ହବ। ସେମ୍ ଟୁ ସେମ୍ ଯୋଉଟା କି ପିଲାମାନେ କହିଦେଇଛି, ସମସ୍ତେ ମନେ ରଖିନବ, କ୍ୱେଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ କରିନବ। ତାପରେ ନେକ୍ସଟ ପଳେଇ ଆସିବା, କଣ ଦେଇଥିଲା? ଆଚ୍ଛା, ଟ୍ରାନ୍ସଲେସନ ହେଲେ ପଳେଇ ଆସିଛି ତୁମର। ତାପରେ
ଲେଖିନବ, ନୋଟ କରିନବ ଏଇଟା, ଯୋଉଟା କି ଏସେଟା ପିଲାମାନେ ଆୱାର ସ୍କୁଲ ବିଷୟରେ ହେଲା କି?
ଦେଖିପାରୁଛ?
ଟୋଟାଲି
ଟ୍ରାନ୍ସଲେସନ ହେଲେ ପଳେଇ ଆସିଛି। ଟ୍ରାନ୍ସଲେଟ ଇନଟୁ ଇଂଲିଶ ପଚାରିଛି କିମ୍ବା ଓଡିଆ ଦେଇଛି, ତାକୁ ଇଂଲିଶରେ ଲେଖିବା କିମ୍ବା ଓଡିଆରେ ହେଲା।
ଦେଖ, ମୁଁ
ଦୁଇ ପ୍ରକାର, ଗୋଟେ ସେଣ୍ଟେନ୍ସ ଟ୍ରାନ୍ସଲେସନ ଆଉ ଗୋଟେ ଡାଇଲଗର ଟ୍ରାନ୍ସଲେସନ, ଦି ପ୍ରକାର ଟ୍ରାନ୍ସଲେସନ ଆସିବାରି। ଯିଏ ଯୋଉଟା ଚାହିଁଲେ ସମସ୍ତେ ଲେଖିପାରିବ। ଏଇଟା 10 ମାର୍କ, ଗୋଟେ ଗୋଟେ 2 ଲେଖେ ପିଲାମାନେ ଲେଖିବ ସମସ୍ତେ, ବୁଝିପାରିଲ ନା? ତ ଏଠି ଆମେ ସେଣ୍ଟେନ୍ସଟା ଆମେ କଣ ନେଇଛୁ ତୁମମାନଙ୍କ ପାଇଁ, ଯୋଉଟା କି ଦେଇଛି, ଦଳ ଆମ୍ଭ ମାନଙ୍କର ହଉଛି ଜୀବନ ପିଲାମାନେ। ତ team is our life, this is the priceless କଣ ଡୋନେଟ ଇନ୍ କଣ ହ୍ୟୁମାନ ୱାର୍ଲଡ। ତ ପିଲାମାନେ, ଏଇଟା ହଉଛି ପାଞ୍ଚ, ଯୋଉଟା କି ଦୁଇ ଦୁଇ ଗୋଟେ 5 ଲାଗେ 10 ଟୋଟାଲି ହଉଛି। ଗୋଟେ ଗୋଟେ ସେଣ୍ଟେନ୍ସ 2 ମାର୍କ ଲେଖେ, ବୁଝିପାରିଲ ନା? ତ ସମସ୍ତେ ଏଟା ନୋଟ କରିନବ। ଅତି ସହଜରେ ଡାଇଲଗ ମଧ୍ୟ ଚାହିଁଲେ ନିଜେ ନିଜେ ଲେଖିପାରିବ, ଯାହାକୁ ଯୋଉଟା ସହଜ ଲାଗୁଛି। ଆଉ ଏଇଟା ଥିଲା ତୁମର ଆଡିସନାଲ ପୃଷ୍ଠାରେ କିଛି ଆମର ରହିଯାଇଥିଲା, ଯୋଉଟା କି ଏସେଟା ଆମେ ଲେଖି ନେଇଛୁ। ପୁଣି ଯୋଉ ଆଡିସନାଲ ରହିଯାଇଥିଲା, ଆମେ ଏସର ପୁରା ଫର୍ମାଟଟା 10ରୁ 10 ମାର୍କ ସ୍କୋର କରିବା ପାଇଁ ସମସ୍ତଙ୍କ ପାଇଁ ଲେଖି ନେଇଛି ସମ୍ପୂର୍ଣ୍ଣ ରୂପରେ ଏସେଡି ପିଲାମାନେ, ହେଲା କି? ଚାହିଁଲେ ତୁମେ ଆଡିସନାଲ ପେଜରେ ଲେଖିପାରିବ, ଯୋଉଟା କି ଛାଡି ଦେଇଥିବ କିମ୍ବା ରହିଯାଇଛି ତୁମର। ତାପରେ ଆହୁରି ଲେଖା ନେଇଛି।
ଯୋଉଟା କି ଇସିଓ
ଏଇଟା ହେଲେ ତୁମର ଗୋଟେ, ହେଲା କି? ଏଇଟା ହେଲେ ଲେଖି ନବ ସମସ୍ତେ। ଏ ପେଜଟା ହେଲେ ଟୋଟାଲି ପେଜ ଗୁଡିକ ସମସ୍ତଙ୍କ ପାଇଁ ଆଡିସନାଲ ପେଜରେ ଯୋଉଟା କି ଜାଗା ଯଦି ନ ହେଇଥିଲା ହେଲେ ସମସ୍ତଙ୍କ ପାଇଁ ଏଠି ଲେଖି ନିଆଯାଇଛି ପିଲାମାନେ।
ଯୋଉଟା କି
10 ମାର୍କିଆ କ୍ୱେଶ୍ଚିନ୍ ଟା ଅତି କମରେ ଆମକୁ 2 ପୃଷ୍ଠା ପ୍ଲସ୍ ଲେଖିବାକୁ ପଡିବ, ଯୋଉଟା କି 200ଟା ୱାର୍ଡ ଅଧିକ ରହିବ। ସେଠି ସମସ୍ତ ପଏଣ୍ଟ କଭର କରିବାକୁ ଚେଷ୍ଟା କରିବ। ତ ସମସ୍ତେ ଭଲରେ କଣ କରିନବ, ଦେଖିନବ ଭିଡିଓ ଗୁଡିକ। ଯୋଉମାନେ ଦେଖିନାହାନ୍ତି ପୂର୍ବରୁ, ସାହିତ୍ୟର ମଧ୍ୟ ଦିଆଯାଇଥିଲା, ସମସ୍ତେ ଦେଖିନବ। ନିଶ୍ଚିତ ରୂପରେ ଚ୍ୟାନେଲରେ ଯୋଡି ହେଇଯିବ। ସମସ୍ତ ପରୀକ୍ଷାର କ୍ୱେଶ୍ଚିନ୍ ପ୍ଲସ୍ ତାର ଉତ୍ତର ମଧ୍ୟ ସମସ୍ତଙ୍କ ପାଇଁ ଦିଆଯାଉଛି। ସମସ୍ତେ ଯାଇକି ଦେଖିନବ। ଯୋଉମାନେ ଜାଣିନାହାନ୍ତି, ନିଶ୍ଚିତ ସାଙ୍ଗମାନଙ୍କୁ ଜଣାଇଦବ।